ପ୍ରବାଦ ପୁରୁଷଙ୍କୁ ଅସମ୍ମାନ, ବିଜେଡିର ପ୍ରତିବାଦ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେବା ଘଟଣା ନୂଆ ମୋଡ଼ ନେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛି ବିଜେଡି। ଭୁବନେଶ୍ୱର, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଇଛି।
ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ଆଇନ ଶୃଙ୍ଖଳା କେତେ ଅନସକ୍ସେସଫୁଲ ହେବାକୁ ଯାଉଛି ଏବଂ ପ୍ରବାଦ ପୁରୁଷ ବିଜୁବାବୁ କେବଳ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନଥିଲେ, ସେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟର ସ୍ପନ୍ଦନ ଥିଲେ। ତାଙ୍କ ପ୍ରତି ଅପମାନ ପ୍ରତ୍ୟେକ ଓଡ଼ିଶାର ପୁଅ ପ୍ରତି ଅପମାନ।
ସ୍ଥାନ ପାଟନାଗଡ଼, ବଲାଙ୍ଗୀର। ମଙ୍ଗଳବାର ସକାଳ ବଲାଙ୍ଗୀର ପାଟନାଗଡ଼ରୁ ଆସିଥିବା ଏହି ଦୃଶ୍ୟ ନା କେବଳ ବିଜୁ ପ୍ରେମୀଙ୍କୁ ଆଘାତ ଦେଇଛି, ବରଂ ପ୍ରତିଟି ଓଡ଼ିଆଙ୍କୁ କଷ୍ଟ ଦେଇଛି। ମଙ୍ଗଳବାର ସକାଳୁ ସକାଳୁ ହଠାତ୍ ଜଣେ ବ୍ୟକ୍ତି ଆସି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦେଇଥିଲେ। ଆଉ ଦେଖୁ ଦେଖୁ ଜଳିଯାଇଥିଲା ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି ବିଜୁ ପ୍ରେମୀ।
ପଟ୍ଟନାୟକର ଗୋଟେ ପ୍ରତିମୂର୍ତ୍ତି ବସିଥିଲା, ଆଉ ସେ ପ୍ରତିମୂର୍ତ୍ତି ଆଗରୁ ଆନ୍ଦୋଳନ ହେଇଥିଲା ଯେ କିଛି ସଂଗଠନ, ହିନ୍ଦୁ ସଂଗଠନ ଦାବି କରିଥିଲେ ଯେ ଏଠାନେ ମଝି ରାସ୍ତାରେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ବସିଛି, ଏନେ ପରଶୁରାମ ଷ୍ଟାଚ୍ୟୁଟା ବସାଯାଉ। ତ ସେ ଟାଇମ୍ରେ ହାଇକୋର୍ଟରେ କେସ୍ ମଧ୍ୟ ହେଇଥିଲା, ଜିଲ୍ଲାପାଳ ନିଜେ ଡାକିଥିଲେ, ମୁଁ ମଧ୍ୟ ଥିଲି ସେ ଆଲୋଚନାରେ। ଆଉ ନିଷ୍ପତ୍ତି ହେଇଥିଲା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଏବଂ ପରଶୁରାମ ଷ୍ଟାଚ୍ୟୁକୁ ଏଠୁ ଉଠେଇକିରି ରାସ୍ତା କଡ଼ରେ ଉଭୟ ଷ୍ଟାଚ୍ୟୁ ଲାଗବ ବୋଲିକିରି। ଆଉ ସେଦିନ ଠାରୁ ପ୍ରଶାସନ ତାକୁ ଗୋଟେ ଜରି ଘୋଡ଼େଇକିରି ମାନେ ଷ୍ଟାଚ୍ୟୁଟାକୁ ରଖାଯାଇଥିଲା।
ଜଳିଲା ପ୍ରତିମୂର୍ତ୍ତି, ତେଜିଲା ରାଜନୀତି। ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ବିଜୁବାବୁଙ୍କ ନାଁକୁ ଲିଭାଇ ଦେବା ପାଇଁ ବିଜେପି ସରକାର ପ୍ରତି କ୍ଷେତ୍ରରେ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ କରିଛି ବିଜେଡି। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି, ବିଜୁବାବୁଙ୍କ ମୂର୍ତ୍ତି ଜାଳିବା ପଛରେ ବିଜେଡିର ହାତ ରହିଛି। ବିଜେଡି ଏଭଳି କରି ବିଜେପି ମୁଣ୍ଡରେ ଦୋଷ ଲଦୁଛି।
ପ୍ରତ୍ୟେକଟି ଓଡ଼ିଆଙ୍କର ଗର୍ବ ଗୌରବ ବିଜୁ ବାବୁ, ତାଙ୍କ ନାଁକୁ ଜନମାନସରୁ ଲିଭେଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଉଥିଲା, ଆଜି ପାଟନାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଯେଉଁ ନିଆଁ ଲାଗିଛି, ନିଆଁ ଲଗେଇ ଦିଆଯାଇଛି, ତାହା ସେ ଷଡ଼ଯନ୍ତ୍ରର ଗୋଟେ ପ୍ରତିଫଳନ।
ବିଜୁବାବୁଙ୍କର ପ୍ରତିମୂର୍ତ୍ତିକି ଭାଙ୍ଗିବା, ପ୍ରତିମୂର୍ତ୍ତି ପୋଡ଼ିବା, ଯେଉଁଭଳି ଭାବରେ ଓଡ଼ିଆର ବୀରପୁରୁଷ ପ୍ରବାଦ ପୁରୁଷକୁ ଅପମାନିତ ଅପଦସ୍ଥ କରୁଛନ୍ତି, ସେଥିରେ ବିଜେପି ଭାବୁଛି ଆମର ଲାଭ ହେଉଛି। ସୁନାକୁ ଯେତେ ପୋଡ଼ିଲେ ସୁନାର ଉଜ୍ଜଳତା ବୃଦ୍ଧି ପାଏ। ବିଜୁବାବୁଙ୍କୁ ଯେତେ ପ୍ରକାର ଅପମାନିତ କରୁଛନ୍ତି, ଓଡ଼ିଆ ଲୋକ ବିଜୁବାବୁଙ୍କୁ ଆହୁରି ଅଧିକ ଭଲ ପାଉଛନ୍ତି।
ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସେମାନେ କାଉଣ୍ଟର କରୁଛନ୍ତି ବିଜୁବାବୁଙ୍କ ନାଁରେ। ବିଜୁବାବୁଙ୍କୁ ସମ୍ମାନ ଦିଆଯାଇଛି, ଦିଆଯିବ। ସେଇମାନେ ବିଜୁବାବୁଙ୍କୁ ନେଗ୍ଲେକ୍ଟ କରିଥିଲେ ଏବଂ ଆଜି ବି ଏଇ ଯେଉଁ ସବୁ ଘଟଣା ଘଟୁଛି ତା ପଛରେ ବିଜେଡ଼ିର ହାତ ଅଛି। ବିଜେଡ଼ି ତାକୁ ଏଇଭଳିଆ କରିକିରି ଭାରତୀୟ ଜନତା ପାର୍ଟି ନାଁରେ ଦୋଷ ନଦୁଛି।
ସେପଟେ ବିଜୁ ପ୍ରତିମୂର୍ତ୍ତି ଜାଳିଥିବା ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବା କହିଛନ୍ତି ଉତ୍ତରାଞ୍ଚଳ ଆଇଜି।
ସେ କେସ୍ରେ ଗୋଟେ ଯୁଗଲ କୁମାର ସାହୁ ଆରେଷ୍ଟ ହେଲା। ସେ ମେଣ୍ଟାଲି ଅନସାଉଣ୍ଡ ବ୍ୟକ୍ତି ଅଛି, ଯେ ପ୍ରିଲିମିନାରୀ ଇନକ୍ୱାରି ଜଣାଗଲା ଏବେ। और ଲାଷ୍ଟ ଇୟର ବି ଗୋଟେ ପୋଲ୍ ଉପରେ ଚଢ଼ିକି ସେମିତି ସେ କାଣ୍ଡ କରୁଥିଲା। ତ ତାଙ୍କ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବି ଅଛି କି ସେ ଏମିତି ଅନସାଉଣ୍ଡ କାମ କରୁଛି। ସେ ଆମର କଷ୍ଟଡ଼ିରେ ଅଛି और ତାଙ୍କ ମେଡ଼ିକାଲ ଚାଲୁଛି, ତାଙ୍କ ପ୍ରପର ଇନଭେଷ୍ଟିଗେସନ୍ କେସ୍ ଚାଲୁଛି। କେସ୍ ବି ରେଜିଷ୍ଟର ହେଲା, ଆମେ ସବୁ ଆଜ୍ ପର୍ ଲ କାମ କରୁଛୁ।
ତେବେ ବିଜୁବାବୁଙ୍କ ପ୍ରତି ଏଭଳି ଅସମ୍ମାନକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଣା ପଛରେ ଷଡ଼ଯନ୍ତ୍ର ଥିଲେ ତୁରନ୍ତ ଏହାର ପର୍ଦ୍ଦାଫାଶ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ଇନପୁଟ୍ ସହିତ ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।